ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସିଗଲା ଇ ଶ୍ରମ କାର୍ଡ଼ର ନୂଆ ଲିଷ୍ଟ। ଯଦି ଆପଣଙ୍କ ନାମ ଏହି ଲିଷ୍ଟରେ ଥିବ, ତାହେଲେ ଆପଣଙ୍କୁ ମିଳିବ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି 10,000 ଟଙ୍କା। ଯଦି ଆପଣଙ୍କ ନାମ ଇ ଶ୍ରମ ଲିଷ୍ଟରେ ନଥିବ, ତାହେଲେ ଆପଣଙ୍କୁ ମିଳିବ ନାହିଁ ଟଙ୍କା। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଜାଣିନେବା ଆପଣମାନେ କିପରି ଚେକ୍ କରିବେ ଇ ଶ୍ରମ କାର୍ଡ଼ରେ ଆସିଥିବା ନୂଆ ଲିଷ୍ଟ। ଯଦି ଆପଣଙ୍କ ନାମ ସେହି ଲିଷ୍ଟରେ ନଥିବ, ତାହେଲେ ଆପଣମାନେ କ'ଣ କଲେ ପୁଣି ଥରେ ଆପଣଙ୍କ ନାମ ଲିଷ୍ଟକୁ ପଳାଇ ଆସିବ ଏବଂ ଆପଣମାନେ ପୁଣି ଥରେ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା ପାଇବା ସହ ସମସ୍ତ କିସ୍ତି ଟଙ୍କା ପାଇପାରିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ନୂଆ ନୂଆ ସ୍କିମ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନେକ ଦିନ ହେବ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା ମିଳିବ, କେଉଁମାନଙ୍କୁ ମିଳିପାରିବ। ଯେଉଁମାନଙ୍କ ନାମ ଇ ଶ୍ରମ କାର୍ଡ଼ ଲିଷ୍ଟରେ ଥିବ, ସେମାନଙ୍କୁ ଇ ଶ୍ରମ କାର୍ଡ଼ର ଟଙ୍କା ମିଳିବା ନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଲୋକମାନେ ଡାଉଟରେ ଅଛନ୍ତି। ସେମାନେ ଭାବୁଛନ୍ତି, ଆମେ ତ ଇ ଶ୍ରମ କାର୍ଡ଼ ପାଇଁ ରେଜିଷ୍ଟ୍ରେସନ୍ କରିଛୁ, ତାହେଲେ ଆମ ନାମ ଇ ଶ୍ରମ କାର୍ଡ଼ରେ ଅଛି କି ନାହିଁ, ସେମାନେ କିପରି ଜାଣିବେ? ଏନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଡାଉଟ୍ ରହିଛି। କାହିଁକିନା ବର୍ତ୍ତମାନ ସମୟରେ ଯାହାକି ଖବର ଆସି ପହଞ୍ଚିଛି, ଇ ଶ୍ରମ କାର୍ଡ଼ ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ, ସେମାନଙ୍କୁ ହିଁ ଟଙ୍କା ମିଳିବ। ତେଣୁ ଅନେକ ଲୋକମାନେ ମଧ୍ୟ ଡାଉଟରେ ଅଛନ୍ତି। ସେମାନେ ଭାବୁଛନ୍ତି, ଆମ ନାମ ଇ ଶ୍ରମ କାର୍ଡ଼ ଲିଷ୍ଟରେ ଅଛି କି ନାହିଁ। ତେବେ ଆପଣଙ୍କୁ ମୁଁ କହି ରଖୁଛି, ବର୍ତ୍ତମାନ ସମୟରେ ଯାହାକି ଖବର ଆସି ପହଞ୍ଚୁଛି, ଯେଉଁମାନେ କି ଇ ଶ୍ରମ କାର୍ଡ଼ ପାଇଁ ଅଲରେଡ଼ି ପଞ୍ଜୀକରଣ କରିସାରିଛନ୍ତି, ଆଧାର କାର୍ଡ଼ ହେଉ କିମ୍ବା ଟିପ ଚିହ୍ନ ଦେଇ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କ ନାମ ଅଲରେଡ଼ି ଇ ଶ୍ରମ କାର୍ଡ଼ ଲିଷ୍ଟରେ ରହିଛି। ଆପଣମାନେ ଚେକ୍ କରିବା କୌଣସି ଆବଶ୍ୟକତା ନାହିଁ, କାହିଁକିନା ଆପଣମାନେ ଅଲରେଡ଼ି ଆପଣଙ୍କ ଆଧାର କାର୍ଡ଼ ହେଉ କିମ୍ବା ଟିପ ଚିହ୍ନ ମାଧ୍ୟମରେ ପଞ୍ଜୀକରଣ କରିସାରିଛନ୍ତି। ଆପଣଙ୍କ ନାମ ମଧ୍ୟ ଇ ଶ୍ରମ କାର୍ଡ଼ ଲିଷ୍ଟରେ ରହିସାରିଛି। ଆପଣମାନେ ମଧ୍ୟ ଇ ଶ୍ରମ କାର୍ଡ଼ର ସମସ୍ତ ବେନିଫିଟ୍ ପାଇପାରିବେ। ସରକାରଙ୍କ ତରଫରୁ ଯାହା ସବୁ ବେନିଫିଟ୍ ରହିଛି, ଆପଣମାନେ ପାଇପାରିବେ ଓ 2 ଲକ୍ଷ ଟଙ୍କା ବୀମା ରାଶି ମଧ୍ୟ ପାଇପାରିବେ। ଓ ଯେଉଁମାନେ ବି ଏବେ ସୁଦ୍ଧା ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ପଞ୍ଜୀକରଣ କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ନାମ ମଧ୍ୟ ଲିଷ୍ଟରେ ଆସିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଆଜିର ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ଶ୍ରମିକ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଲାଭ ଉଠାଇବା ସହ ଟଙ୍କା ମଧ୍ୟ ପାଇପାରିବେ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।